Reporters Today, Odisha's fastest growing web news channel.
ଜିରୋ ନାଇଟ ସେଲିବ୍ରେସନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ନୂତନ ବର୍ଷକୁ ସ୍ୱାଗତ ସହ ଭରପୁର ମନୋରଞ୍ଜନ ପାଇଁ ପୁରୀ ସହରକୁ ଲକ୍ଷାଧିକ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ନୂତନ ବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସହ ବେଳାଭୂମିର ମଜା ନେବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ଭିଡ଼ ଏବେ ପୁରୀ ସହରରେ। ଅନ୍ୟପଟେ ଲକ୍ଷାଧିକ ପର୍ଯ୍ୟଟକଙ୍କ ଆଗମନକୁ ନଜରରେ ରଖି ପୁରୀ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ସହରରେ ନୂଆବର୍ଷକୁ ଦୃଷ୍ଟିରେ ରଖି ମୋଟ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଶ୍ରୀମନ୍ଦିର ଭିତର ଓ ବାହାରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ବରିଷ୍ଠ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ରହିବେ। ସେହିପରି ଟ୍ରାଫିକ୍ ପରିଚାଳନା ପାଇଁ 15 ପ୍ଲାଟୁନ୍ ପୋଲିସ ଓ 10 ପ୍ଲାଟୁନ୍ ପୋଲିସ ସି ବିଚ୍ ସମେତ ସହରର ବିଭିନ୍ନ ଜାଗାରେ ମୁତୟନ ହେବେ। ସେହିପରି ଚାରୋଟି ନାକା ପୋଷ୍ଟ କରାଯାଇଛି। ସହର ଭିତରକୁ ପ୍ରବେଶ କରୁଥିବା ଗାଡ଼ିଗୁଡ଼ିକ ନାକା ପୋଷ୍ଟରେ ଯାଞ୍ଚ କରାଯିବ। ସେହିପରି ଉପକୂଳ ଅଞ୍ଚଳର ସୁରକ୍ଷା ପାଇଁ ସବୁ ଥାନା ଓ ମେରାଇନ୍ ଥାନାକୁ ଆଲର୍ଟ କରାଯାଇଛି। ସେହିପରି ହୋଟେଲଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯାଇଛି। ସନ୍ଦିଗ୍ଧ ବ୍ୟକ୍ତି ନଜରକୁ ଆସିଲେ ତୁରନ୍ତ ପୋଲିସକୁ ଜଣାଇବା ପାଇଁ ହୋଟେଲଗୁଡ଼ିକୁ କୁହାଯାଇଛି। ଜିରୋ ନାଇଟ୍ ସେଲିବ୍ରେସନ ନିମନ୍ତେ ପୁରୀ ସହରରେ ଥିବା ତାରକା ହୋଟେଲଗୁଡ଼ିକ ରଙ୍ଗୀନ ଆଲୋକରେ ଝଲସୁଛି। ତେବେ ଜିରୋ ନାଇଟ୍ ପାଇଁ ହୋଟେଲଗୁଡ଼ିକରେ ଷ୍ଟେଜ୍ ଶୋ ସମେତ ବହୁ ବଲିଉଡ, ଓଲିଉଡ କଣ୍ଠଶିଳ୍ପୀଙ୍କ ସମେତ କଳାକାର ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
बहुत अच्छा लग रहा है, भगवान जी के साथ बहुत ही अच्छा लग रहा है। न्यू ईयर की सेलिब्रेशन भगवान के साथ करनी थी, वो उन्होंने आशीर्वाद दे दिया न्यू ईयर पे, तो बहुत अच्छा लगा।
बहुत ही आकर्षक है और अच्छा लग रहा है यहाँ पे आके ये सैंड आर्ट देख के। हमें ये अपॉर्चुनिटी मिली आके देखने के लिए। यही सोच के आए थे कि देखने को मिलेगा या नहीं।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ମାନସ ସାହୁ ସ୍ୟାଣ୍ଡ ଆର୍ଟ ପାର୍କରେ ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ ଆମେ ସ୍କଲ୍ପଚର୍ଟି କରିଛୁ। ସ୍କଲ୍ପଚର୍ଟି ନ୍ୟୁ ଇୟର୍ ପାଇଁ ଆମେ ଡେଡିକେଟ୍ କରିଛୁ। ଯେମିତିକି ପ୍ରତ୍ୟେକ ଦେଶ ଦେଶ ଭିତରେ ବର୍ତ୍ତମାନ କନଫ୍ଲିକ୍ଟ ଚାଲିଛି, ତେଣୁ ଆମେ ସବୁ ଦେଶ ମିଶିକିରି କେମିତି ନ୍ୟୁ ଇୟର୍ ମନେଇବା ଆଉ ଗୋଟେ ଭଲ ବର୍ଷର ଆରମ୍ଭ କରିବା, ଭଲ ସମୟର ଆରମ୍ଭ କରିବା, ସେ ଉଦ୍ଦେଶ୍ୟ ନେଇକରି ଆମେ ସ୍କଲ୍ପଚର୍ଟି କରିଛୁ।
प्लानिंग, हम लोग लोकल टूर पे गए थे आज। वो मासीबाड़ी, पीसीबाड़ी, जगन्नाथ जी का वो हम देख के आए और यहाँ तो सी बीच ही सबसे ज़्यादा अट्रैक्ट करता है, तो हम लोग ये सी बीच पे ही मनाएंगे।
ଡିଏସ୍ପି ସିଟିଙ୍କ ନେତୃତ୍ୱରେ ଏବଂ ଅନ୍ୟାନ୍ୟ ଆଇଆଇସି ମାନଙ୍କ ତାଙ୍କ ଲୋକାଲ ଜୁରିସଡିକ୍ସନରେ ଯେତେକ ହୋଟେଲ ଅଛି ତାଙ୍କୁ ଚେକ୍ କରିବାକୁ ଦାୟିତ୍ୱ ଦିଆଯାଇଛି। ଏବଂ ତା ଛଡ଼ା ଆମେ ସ୍ପେଶାଲ ବ୍ରାଞ୍ଚ ସାଙ୍ଗରେ ବି ଟଚ୍ରେ ଅଛୁ ଯେ ଯଦି କିଛି କୌଣସି ପ୍ରକାର ଅନୁପ୍ରବେଶକାରୀ କିମ୍ବା ଅନ୍ୟାନ୍ୟ କିଛି ଯଦି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଖବର ମିଳିଲା, ଆମ ପାଖକୁ ଖବର ଆସିବ। ତା ଛଡ଼ା କୋଷ୍ଟାଲ ଯେଉଁ ଆପଣଙ୍କର କୋଷ୍ଟାଲ ସିକ୍ୟୁରିଟି ବିଷୟରେ, ଆମର କୋଷ୍ଟାଲ ପେଟ୍ରୋଲିଂ ଯେଉଁ ହେବା କଥା, ଆମର ବର୍ତ୍ତମାନ ଟୋଟାଲ ରାମଚଣ୍ଡୀରୁ ଆରମ୍ଭ, କୋଣାର୍କରୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ ସବୁ ଥାନାର ଆଇଆଇସି ମାନଙ୍କୁ ଏବଂ ମେରାଇନ୍ ପୋଲିସ ଷ୍ଟେସନର ଅଧିକାରୀମାନଙ୍କୁ ଆଲର୍ଟ କରିଦିଆଯାଇଛି ଏବଂ ସେମାନେ ଯେଉଁ ଲୋକାଲ ଗାଁ ଗୁଡ଼ାରେ ସେମାନେ ଇଣ୍ଟେଲିଜେନ୍ସ ନେବେ ଏବଂ ଯଦି କିଛି ଖବର ସେମିତି ଅଛି ତ ଆକ୍ସନ୍ ନିଆଯିବ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।